ରାଜନଗର ଭିତରକନିକା କୁମ୍ଭାରିଆ ନଦୀ ମଧ୍ୟରେ ଫସିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଦୁଇଟି ବୋଟ୍। ଦୁଇଟି ବୋଟ୍ରେ ଅଛନ୍ତି ପ୍ରାୟ 40 ଜଣ ପର୍ଯ୍ୟଟକ। ଫସିଥିବା ବୋଟ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ମା ମଙ୍ଗଳା ଓ ମା ଗୁପ୍ତଚଣ୍ଡୀ ଦୁଇଟି ଘରୋଇ ବୋଟ୍ରେ ପର୍ଯ୍ୟଟକ ଭିତରକନିକା ବୁଲିବା ପାଇଁ ଯାଇଥିଲେ। ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନଦୀ ମଝିରେ ପର୍ଯ୍ୟଟକ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୋଳ ଗୋବିନ୍ଦ, ପର୍ଯ୍ୟଟକ ନଦୀ ମଝିରେ ଫସି ରହିଛି, ଯେହେତୁ ଦୁଇଟି ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, କିଭଳି ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ ସେ ନେଇ କେମିତି ଉଦ୍ୟମ ଚାଲିଛି ଦୋଳ ଗୋବିନ୍ଦ?
ନିଶ୍ଚିନ୍ତ ଭାବେ ସୁନିତା, ଆମେ ଯଦି କହିବା ଭିତରକନିକାରେ ଏଇଟା ପ୍ରଥମ ଥର ଏ ଘଟଣା ଘଟିଛି, ଗୋଟେ ବଡ ଅଘଟଣ ଘଟିଛି। କାରଣ ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ ଭୁବନେଶ୍ୱରରୁ, ସିନିୟର ସିଟିଜନ 20 ଜଣ ଅଛନ୍ତି ଗୋଟେ ବୋଟରେ, ଯାଜପୁରରୁ 11 ଜଣ ପର୍ଯ୍ୟଟକ ଅଛନ୍ତି, ତାଙ୍କ ଫ୍ୟାମିଲି ନେଇକି ଆସୁଛନ୍ତି। ସେମାନେ ଭିତରକନିକା ଯେତେବେଳେ ବୁଲିବାକୁ ଯାଇଛନ୍ତି, ଗୁପ୍ତି ଘାଟରୁ ଦୁଇଟି ଘରୋଇ ବୋଟରେ ସେମାନେ ଡାଙ୍ଗମାଳ ଯାଇଥିଲେ ଭିତରକନିକା ବୁଲିବା ପାଇଁ। ଡାଙ୍ଗମାଳ ବୁଲି ଫେରିବା ସମୟରେ ଅଳ୍ପ ବାଟରେ କୁମ୍ଭୀରିଆ ନଦୀ ମଝିରେ ଗୋଟେ ବୋଟ ଅଚଳ ହେଇଯାଇଥିଲା। ଆଉ ଗୋଟେ ବୋଟ ତାକୁ ଟାଣି ଆଣୁଥିବା ସମୟରେ ସେ ବୋଟଟି ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ଦୀର୍ଘ 3 ଘଣ୍ଟା ଧରି ପର୍ଯ୍ୟଟକ ମାନେ କୁମ୍ଭୀରିଆ ନଦୀରେ ଫସି ରହିଛନ୍ତି। ଏ ନେଇ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ସେମାନଙ୍କୁ କିପରି ଉଦ୍ଧାର କରାଯିବ। ଏ ନେଇ ପ୍ରଶାସନିକ ସ୍ତରରେ ଯୋଉମାନେ ଅଛନ୍ତି, ସିନିୟର ସିଟିଜନ ଭୁବନେଶ୍ୱରରୁ ଯେଉଁମାନେ ଆସିଛନ୍ତି, ସେମାନେ ଯୋଗାଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଛନ୍ତି, ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଛନ୍ତି, ତହସିଲଦାରଙ୍କୁ ଯୋଗାଯୋଗ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଯୋଉ ବନ ବିଭାଗ ପକ୍ଷରୁ ଦୁଇଟି ବୋଟ, ସ୍ୱତନ୍ତ୍ର ବୋଟ ଯାଇଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଯାହା ସୂଚନା ବର୍ତ୍ତମାନ ମିଳୁଛି, ଦୁଇଟି ବୋଟ ଯାଇଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ନଦୀ ମଝିରେ ଯେହେତୁ ସେମାନେ ଫସି ରହିଛନ୍ତି, ବନ ବିଭାଗ ତରଫରୁ ଦୁଇଟି ବୋଟ ଯାଇଛି ଏବଂ 108 ବୋଟ ଆମ୍ବୁଲାନ୍ସ ନଦୀ ମଝିରେ ମଧ୍ୟ ଯାଇଛି ସେ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରିବା ପାଇଁ। ନିହାତି ଆମେ କହିପାରିବା 31 ଜଣ ପର୍ଯ୍ୟଟକ ଦୁଇଟି ବୋଟରେ ଥିଲେ। ସିନିୟର ସିଟିଜନ ଭୁବନେଶ୍ୱରର ପର୍ଯ୍ୟଟକ ଥିଲେ 20 ଜଣ, ଯାଜପୁର 11 ଜଣ। ଦୀର୍ଘ 3 ଘଣ୍ଟା ଧରି ଫସି ରହିଛନ୍ତି କୁମ୍ଭୀରିଆ ନଦୀ ମଝିରେ। ନିହାତି ଭାବେ ଯଦି କହିବା, କୋହଲା ପାଗ, ଶୀତ ପ୍ରବଳ ହଉଛି, କିନ୍ତୁ କୁମ୍ଭୀରିଆ ନଦୀ ଭିତରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ, ଯୋଉ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି ସେମାନଙ୍କୁ କିପରି ତୁରନ୍ତ ଉଦ୍ଧାର କରାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ଦୋଳ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଦୋଳ ଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।